ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘ ତରଫରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ରାୟଗଡ଼ା ବନ୍ଦ ରହିବ। ସମସ୍ତ ଜରୁରୀକାଳୀନ ଗତିବିଧିକୁ ରୋକାଯିବ ନାହିଁ। ସେହିପରି ଯେଉଁ ଛାତ୍ରଛାତ୍ରୀଙ୍କ କଲେଜ କିମ୍ବା ସ୍କୁଲରେ ପରୀକ୍ଷା ଚାଲିଛି, ସେମାନଙ୍କୁ ଯେପରି ଏହି ବନ୍ଦର ପ୍ରଭାବ ନ ପଡ଼ିବ ତା ଉପରେ ଧ୍ୟାନ ଦିଆଯିବ ବୋଲି ସଂଘ ତରଫରୁ ସୂଚନା ଦିଆଯାଇଛି। 13 ବର୍ଷ ତଳେ ଘଟିଯାଇଥିବା ଜଘନ୍ୟ ହତ୍ୟାକାଣ୍ଡ ଅନୁସାରେ ରାୟଗଡ଼ା ମାଟିର ଜଣେ ଆଦିବାସୀ ଯୁବନେତା ତଥା ସ୍ୱର୍ଗୀୟ ଭାଗୀରଥୀ ମାଣ୍ଡାଙ୍ଗି ପୂର୍ବତନ କାଉନସିଲରକୁ ମାରି ବାନ୍ଧିକି ତାଙ୍କ ଉପରେ ଏସିଡ୍ ପକାଇ ଯେଉଁ ପ୍ରକାରରେ ମାରିଥିଲେ, 13 ବର୍ଷ ବିତି ଯାଇଥିଲେ ମଧ୍ୟ କିଏ ମାରିଛି ଶକ୍ତ ସନ୍ଦେହ ଥିବା ସତ୍ତ୍ୱେ ଆଜି ଯାଏ ଦୋଷୀକୁ ଧରାଯାଇ ନାହିଁ। ପୁଣି ଅନ୍ୟ ଏକ ଘଟଣା ଡିସେମ୍ବର ମାସରେ କାଶୀପୁର ବ୍ଲକର ଜଣେ ଭଉଣୀ, ଯିଏ ଜଣେ ଆଦିବାସୀ ଗରିବ ଓ ଦିବ୍ୟାଙ୍ଗ ମଧ୍ୟ, ତାଙ୍କୁ ଶାରୀରିକ ନିର୍ଯାତନା ଦେଇ ମାରି ତାପରେ ପୋଡ଼ିବାକୁ ଉଦ୍ୟମ କରାଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ଅର୍ଦ୍ଧପୋଡ଼ା ଶବ ମିଳିଥିଲା। ଆଦିବାସୀ ସଂଘର ଆବାହକ ଶ୍ରୀ ବସନ୍ତ ଉଲ୍ଲାକା କହିଛନ୍ତି, କ୍ରାଇମବ୍ରାଞ୍ଚ ନାଁରେ କେବଳ ପ୍ରହସନ ଚାଲିଛି, କିନ୍ତୁ ଦୋଷୀକୁ ଧରାଯିବା ସେ ତାକୁ ସୁରକ୍ଷା କବଚ ଦେଇ ଚାଲିଛନ୍ତି। ହଜାର ହଜାର ଆଦିବାସୀ ଯୁବକମାନେ ରାୟଗଡ଼ା ସହରର ଚତୁଃପାର୍ଶ୍ୱ ବନ୍ଦ କରି 326 ଜାତୀୟ ରାଜପଥ ଅବରୋଧ କରି ରାସ୍ତାରେ ଧାରଣା ଦେଇ ବସିଥିଲେ। ରାୟଗଡ଼ାବାସୀ ମଧ୍ୟ ବନ୍ଦ ଡାକରା ସହଯୋଗ କରିଥିବା ଦେଖାଦେଇଛି।
ଅଛି, ମୁଁ ହେଉଛି ଆଦିବାସୀ ମହାସଂଘ ସମ୍ପାଦକ ଅଛି ଆଉ ଭାଗୀରଥୀ ମାଣ୍ଡାଙ୍ଗୀର ସାନ ଭାଇ ମୁଁ। ଆମର ଏଇ ଯେଉଁ ଧର୍ମଘଟ ହେବାଟା, ଷ୍ଟ୍ରାଇକ୍ କରିବାଟା କାହିଁକି ବୋଇଲେ, ଆମେ ଗୋଟେ ମାସେ ତଳେ ବହୁତ ସଂଖ୍ୟାରେ ଆଦିବାସୀ ଲୋକମାନେ ହେଇକିନା ରାଲି ଗୋଟେ କରିଥିଲୁ। ସେଠି ଆମେ ଚେତେଇଥିଲୁ ଯେ ସରକାରଙ୍କୁ, ଆମକୁ ମାସେ ପରେ ଯଦି ଆପଣ କୌଣସି ପ୍ରକାର ପଦକ୍ଷେପ ନେବ ନାହିଁ ବୋଲେ ଆମେ ଧର୍ମଘଟ କରିବୁ ବୋଲି କୁହାହେଇଥିଲା। କାହିଁକି ଆମେ କରୁଛୁ? 13 ବର୍ଷ ହେଲା ଯିଏକି ଭାଗୀରଥୀ ମାଣ୍ଡାଙ୍ଗୀ ଏକ୍ସ କାଉନସିଲର ବିଜେଡ଼ି ଆଉ ମନ୍ଦିର ଟ୍ରଷ୍ଟି ମେମ୍ବର ଥିଲେ। ସେଇଠି ଯେଉଁ ଝଗଡ଼ାଝାଟି ହେଇକିନା ଯେଉଁ ଏନ୍ ଭାସ୍କର ରାଓ ଯିଏ ଅଛି, ସେ ତାକୁ ମାରିଦେଲେ। ତାକୁ ଆରେଷ୍ଟ କର ବୋଲିକିରି ଏବେ ପର୍ଯ୍ୟନ୍ତ ଆମେ ଲାଗିଛୁ। 13 ବର୍ଷ ହେଲା ସେ ସବୁ ପାଖରେ ପଇସା ଦେଇକିନା, ସମସ୍ତଙ୍କୁ ପାର୍ଟି ଅଧିକାର, ପଇସା ଅଧିକାର ଦେଖେଇକିନା ସେ ଏବେ ପର୍ଯ୍ୟନ୍ତ ଆମକୁ 13 ବର୍ଷ ପର୍ଯ୍ୟନ୍ତ କୌଣସି ଲୋକ, ଗୋଟେ ଲୋକକୁ ହେଲେ ଆରେଷ୍ଟ କଲା ନାହିଁ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ହେଉଛି ଭାସ୍କର ପକେଟର ଗୋଟେ ସଂସ୍ଥା। ସେଥିପାଇଁ ଏବେ ପର୍ଯ୍ୟନ୍ତ ଭାଗୀରଥୀ ମାଣ୍ଡାଙ୍ଗୀ କେସ୍ରେ ଗୋଟେ ଲୋକକୁ ହେଲେ ଆରେଷ୍ଟ କଲେ ନାହିଁ। ଆମେ ଯେଉଁ ଧର୍ମଘଟ କରିଛୁ, ଏଇଟା ତ ବୋଧେ କାଲି ଆରମ୍ଭ, କିନ୍ତୁ ଆଉ କିଛି ଦିନ ଗଲା ପରେ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ପାଳନ କରିବୁ ଯେ ଯେଉଁଟାକି ବହୁତ ସର୍ବକାଳୀନ ସବୁ ବନ୍ଦ କରିଦେବୁ ହେଲା।
ମୋର ନାଁ ସତ୍ୟବାନ ମାଣ୍ଡାଙ୍ଗୀ, ଆଦିବାସୀ ମହାସଂଘର ଗୋଟେ ମେମ୍ବର। ଆଜିର ଏହି ରାୟଗଡ଼ା ବନ୍ଦ ଡାକରାର ମୁଖ୍ୟ କାରଣ ହେଉଛି, ଆମର ଯେଉଁ ରାୟଗଡ଼ା ଜିଲ୍ଲାରେ ନାହିଁ, ଆମ ଓଡ଼ିଶା ସାରା, ତା ଭିତରୁ ରାୟଗଡ଼ା ଜିଲ୍ଲା ହେଉଛି ଅନ୍ୟତମ ନିଜ ପାଇଁ। ଏଠାରେ ଆମର ଆଦିବାସୀ 75 ଭାଗ ଥାଇକିରି ମଧ୍ୟ ଆମ ଆଦିବାସୀମାନଙ୍କୁ ଯେଉଁ ପ୍ରକାର ନିର୍ମମ ଭାବେ ହତ୍ୟା କରାଯାଉଛି, ତାହାର କୌଣସି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ। ଯାହାକି ବିଗତ ଦିନରେ ଭାଗୀରଥୀ ମାଣ୍ଡାଙ୍ଗୀଙ୍କୁ ହତ୍ୟା କରାଯାଇଥିଲା, ତାହାର ଫଳସ୍ୱରୂପ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ଆଉ କିଛି ଦିନ ତଳେ ଆମର ଲକ୍ଷ୍ମୀ ମାଝୀଙ୍କୁ ହତ୍ୟା କରାଯାଇଛି, ରେପ୍ କରିକି ହତ୍ୟା କରାଯାଇଛି। ସେଇଟା କେବଳ ମେଡ଼ିକାଲ ଭିତରେ ହେଇଛି। ତଥାପି ଆଜି ଆମର ପ୍ରଶାସନିକ ନିଦ ଭାଙ୍ଗି ନାହିଁ, ଯାହାକି ଛୋଟ ଜିନିଷକୁ ବି ସେ ଖୋଜିବା ପାଇଁ ନାରାଜ। ଯାହାକି ଆଜି ତାର ପ୍ରତିଫଳ ଯେମିତିକି ଆମକୁ ନ୍ୟାୟ ମିଳିବ, ତା ପାଇଁ ବୋଲିକି ଆଜି ଆମେ ରାୟଗଡ଼ା ଆଦିବାସୀ ମହାସଂଘ ଡାକରାରେ ବିଭିନ୍ନ ଦଳ ବଳ ନିର୍ବିଶେଷରେ ଆଦିବାସୀର ସମସ୍ତ ମୋର ଯେଉଁ ଅଟୋ ଭାଇମାନେ ହୁଅନ୍ତୁ କି କୌଣସି ଗାଡ଼ି ଆଉ ଦୋକାନ, ସମସ୍ତେ ଆମର ସହଯୋଗ କରୁଛନ୍ତି ଆଜି ରାୟଗଡ଼ା ବନ୍ଦ ଡାକରା ପାଳନ କରିବା ପାଇଁ। ତେଣୁକରି ଆମେ ଆଜି ଏହି ନ୍ୟାୟ ପାଇଁ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମର ରାୟଗଡ଼ା ଆଦିବାସୀ ସଂଘ କେଉଁ ପ୍ରକାର ମଜବୁତ ଅଛି, କେଉଁ ପ୍ରକାର ନ୍ୟାୟ ଚାହୁଁଛି, ଆଉ ଆଗାମୀ ଦିନରେ ଆମକୁ କେଉଁ ପ୍ରକାର ନ୍ୟାୟ ଦରକାର, ତାହା ବି ମୁଁ ଆମର ରାୟଗଡ଼ା ମହାସଂଘ ତରଫରୁ ସରକାରଙ୍କୁ ଚେତାଇ ଦେଉଛି। ବିଗତ ଦିନରେ ଯଦି ଏହାର ଦାବି ପୂରଣ ନ ହୁଏ, ତାହେଲେ ଆମେ ଅନ୍ୟ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ବି ବାଧ୍ୟ ହେବୁ, ଆଉ ରାସ୍ତାଘାଟରେ ନିଆଁ ବି ଜଳିପାରିବ, ତାହା ବି ମୁଁ ଆଜି ଗ୍ୟାରେଣ୍ଟି ଦେଉଛି।
ସଭାପତି।
କ'ଣ ସବୁ ଦାବି ରଖୁଛନ୍ତି ଆପଣ? ଆଜି ବନ୍ଦ ଡାକରା ଦିଆହେଇଛି, ରାସ୍ତାଘାଟରେ ଗାଡ଼ି ସବୁ ରହିଯାଇଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। କେଉଁ ସବୁ ଦାବି ରହିଛି ଆପଣଙ୍କର?
ଦେଖନ୍ତୁ, ଜିଲ୍ଲା ଆଦିବାସୀ ମହାସଂଘର ଆଜି ଡାକରା ଦାବି ହେଉଛି, ଦୀର୍ଘ 13 ବର୍ଷ ହେଲାଣି ଭାଗୀରଥୀ ମାଣ୍ଡାଙ୍ଗୀ ଶାସକ ଦଳର କାଉନସିଲରକୁ ହତ୍ୟା କରିକିରି ମଧ୍ୟ ଆଜି ଯାଏଁ ତାର ସତ୍ୟସତ୍ୟତା ବାହାରିଲା ନାହିଁ। ଏବଂ ସେହିପରି ଲକ୍ଷ୍ମୀ ମାଝୀଙ୍କୁ ମଧ୍ୟ ହତ୍ୟା ହେଇ 16 ଦିନ ହେଇଗଲାଣି, ତାର ପୋଷ୍ଟମର୍ଟମ ରିପୋର୍ଟ ମିଳିନାହିଁ କି ସେ ହତ୍ୟାକାରୀକୁ ଧରିନାହିଁ, ପୋଲିସମାନଙ୍କର ହାତ ଖାଲି। ସେଥିପାଇଁ ଆମେ କ୍ରାଇମ୍ ବ୍ରାଞ୍ଚ ଉପରେ ଆମର ବିଶ୍ୱାସ ନାହିଁ। ଆମର କେସ୍ ଦୁଇଟି ଯାକ, ଯେଉଁଟା ଭାଗୀରଥୀ ମାଣ୍ଡାଙ୍ଗୀଙ୍କର କେସ୍ ଏବଂ ଲକ୍ଷ୍ମୀ ମାଝୀଙ୍କର କେସ୍ଟା ସିବିଆଇକୁ ଦିଆଯାଉ ବୋଲି ଆମର ଦାବି। ଆଉ ଦ୍ୱିତୀୟରେ, ରାୟଗଡ଼ା ସହରରେ ଆମେ ବନ୍ଦ କରୁନୁ, ଆମର ଜନସାଧାରଣ ଆମକୁ ସମର୍ଥନ ଦେଇ ତାଙ୍କ ସହ ଇଚ୍ଛାରେ ଦୋକାନ ବଜାର ଗାଡ଼ି ଘୋଡ଼ା ସବୁ ବନ୍ଦ କରୁଛନ୍ତି। ସେଥିପାଇଁ ମୁଁ ରାୟଗଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇବି। ଦେଖନ୍ତୁ, ଆଗାମୀ ଦିନରେ ଯଦି ସରକାର ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଦେଖିବ, ତାହେଲେ ଆମେ ପ୍ରତ୍ୟେକ 11ଟି ବ୍ଲକ, 2ଟି ଏନ୍ଏସି, ଗୋଟେ ମ୍ୟୁନିସିପାଲିଟିର ଯେତେ ବ୍ଲକ ଅଛି, ପଞ୍ଚାୟତ ଅଛି, ପଞ୍ଚାୟତ କାର୍ଯ୍ୟାଳୟଠୁ ଆରମ୍ଭ କରିକିରି ସହର ପର୍ଯ୍ୟନ୍ତ ଛକ, ଦୋକାନ ବଜାର ସବୁ ବନ୍ଦ ରହିବ। ତାର ପାଇଁ କୌଣସି ଅପ୍ରୀତିକ ଘଟଣା ଘଟିଲେ ସରକାର ହିଁ ଦାୟୀ ରହିବ।
ଆବାହକ। ଆଜିକାର ବନ୍ଦ ପାଳନ ହେଉଛି। ରାୟଗଡ଼ା ଜିଲ୍ଲାରେ ଦୁଇଟି ଆଦିବାସୀ ଲୋକଙ୍କୁ ମାରି ଦିଆଯାଇଛି। ସ୍ୱର୍ଗତ ଭାଗୀରଥୀ ମାଣ୍ଡାଙ୍କ ହତ୍ୟାକୁ 13 ବର୍ଷ ହେଇଛି। ବର୍ତ୍ତମାନ ଲକ୍ଷ୍ମୀ ମାଝୀ ମାରିକି ବର୍ତ୍ତମାନ 19-20 ଦିନ ହେଉଛି। କିନ୍ତୁ ସରକାର ଆଦିବାସୀଙ୍କୁ ନ୍ୟାୟ ଦେବା ଦିଗରେ ଫେଲ୍ ମାରିଛି। ତେଣୁ ଅଣ୍ଟା ଭିଡ଼ିଛି ଆଦିବାସୀ ମହାସଂଘ, ରାଜରାସ୍ତା ଓହ୍ଲେଇଛି ନ୍ୟାୟ ପାଇଁ। ଏହି ନ୍ୟାୟ ନ ଦେବା ପର୍ଯ୍ୟନ୍ତ ସରକାରକୁ ନିଦ ଦେବୁ ନାହିଁ। ଯେଉଁ ଯାଏଁ ଆଦିବାସୀ ହତ୍ୟାକାରୀ ନ ମିଳିବେ, ସେ ଯାଏଁ ଆମେ ରାଜରାସ୍ତାରୁ ହଟିବୁ ନାହିଁ। ଏଣୁ ଆଜିକାର ବନ୍ଦ ଡାକରା, 12 ଘଣ୍ଟା ବନ୍ଦ ଡାକରା।
ଆଜ୍ଞା, ଯେଉଁ ତିନି ଜଣ ଲୋକଙ୍କ ପାଇଁ ବୋଲିକିରି ବନ୍ଦ ଡାକରା ଦିଆଯାଇଛି ବୋଲି କୁହାଯାଉଛି, ସେ ତିନି ଜଣ କିଏ କିଏ?
ନିଶ୍ଚିତ ରୂପେ ସେଟା ଡାଇରେକ୍ଟର ଜଡ଼ିତ ଅଛନ୍ତି, ଏଠାରେ ଭାଗୀରଥି ହତ୍ୟାକାଣ୍ଡ ଏନ୍ ଭାସ୍କର ଜଡ଼ିତ ଅଛନ୍ତି। ଯେଉଁଟା ଶାସକ ଦଳର, ସେଇଠି ଚନ୍ଦ୍ରପୁର ବ୍ଲକରେ ମନ୍ତ୍ରୀଙ୍କ ଜାଗାରେ ହେଇଥିବାରୁ ଶାସକ ଦଳର କିଏ ନା କିଏ ସେଠି ଜଡ଼ିତ ଅଛନ୍ତି। ସେଥିପାଇଁ ସେମାନଙ୍କୁ ଘଣ୍ଟ ଘୋଡ଼ାଉଛି ସରକାର। ଏଣୁ ଆଦିବାସୀ ମହାସଂଘ ଚେତାବନୀ ଦେଉଛି ସରକାରକୁ କି ଆପଣ କ୍ଷମତା ପାଇଁ ଆଦିବାସୀଙ୍କୁ ଜଳାଞ୍ଜଳି ଆଦିବାସୀ ମହାସଂଘ କେବେ ବରଦାସ୍ତ କରିବ ନାହିଁ। ତେଣୁ ହତ୍ୟାକାରୀ ଯିଏ ବି ହେଉନା କାହିଁକି, ସରକାର ତାଙ୍କୁ ଗିରଫ କରିବା ଦିଗରେ ସହଯୋଗ କରିକି କଠୋର କଠୋର ଦଣ୍ଡ ଦେବା ପାଇଁ ସହଯୋଗ କରିବା ପାଇଁ ଆମେ କାମନା କରୁଛି ଆଦିବାସୀ ମହାସଂଘ।